ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ। ଅଦିନିଆ ରଥଯାତ୍ରାକୁ ବିରୋଧ କରି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ସହ ଆନ୍ଦୋଳନ କରୁଛି ୱି ଫର ଭୁବନେଶ୍ବର ଅନୁଷ୍ଠାନ। ବିଦେଶରେ ଅଦିନିଆ ରଥଯାତ୍ରା, ସ୍ନାନ ଯାତ୍ରା ବନ୍ଦ କରାଯିବ ବୋଲି ଦାବି କରିଛି ଅନୁଷ୍ଠାନ। ଗଜପତିଙ୍କ ଚିଠିରେ ଇସ୍କନ ମନ୍ତବ୍ୟକୁ ବିରୋଧ କରିଛି ୱି ଫର ଭୁବନେଶ୍ବର। ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନକୁ ସହ୍ୟ କରାଯିବ ନାହିଁ ଏବଂ ଏହାର ସୁରକ୍ଷା ପାଇଁ ପ୍ରତିବାଦ ଜୋର ହେବ ବୋଲି ସଂସ୍ଥା କହିଛି।
50 ବର୍ଷ ହେଲା ଏଇ ଭୁଲ।
ଜ୍ୟୋତିପ୍ରକାଶ ପତି ସହଯୋଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ ସେ ସ୍ଥାନରୁ ଆମ ସହିତ ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଇଏ ଆନ୍ଦୋଳନ, ଇଏ ଚିତ୍ର ଆମକୁ ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ କିଭଳି ଭାବରେ ଏ ଆନ୍ଦୋଳନ କରାଯାଉଛି, କେତେ ସଂଖ୍ୟକ ସାମିଲ ହୋଇଛନ୍ତି ଏ ଆନ୍ଦୋଳନରେ, କେତେ ସଂଖ୍ୟକ ଲୋକେ ସାମିଲ ହୋଇଛନ୍ତି, କେତେ ସମୟ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯଦିଓ ଇସ୍କନରେ ମନମାନିକୁ ନେଇକି କେବଳ ଇଏ ଏତିକି ଲୋକ ନୁହେଁ, ପୁରା ରାଜ୍ୟରେ ଆମେ କହିବା କି ଅସନ୍ତୋଷର ଚିତ୍ର ସାମ୍ନାକୁ ଆସୁଛି।
ସ୍ନିଗ୍ଧା, ଦେଖନ୍ତୁ, ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇକି ବର୍ତ୍ତମାନ ଓଡ଼ିଶାରେ ବିରୋଧ ଦେଖାଗଲାଣି ଏବଂ ବର୍ତ୍ତମାନ ଅସନ୍ତୋଷ ତେଜୁଛି। ଭୁବନେଶ୍ୱର ଇସ୍କନ ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି। ୱି ଫର ଭୁବନେଶ୍ୱର ତରଫରୁ ସକାଳ ସମୟଠୁ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଜୋରସୋର ବିରୋଧ ମଧ୍ୟ କରାଯାଇଛି। ଆଲୋଚନା କରାଯାଉଛି ଯେ କେମିତି ଏ ବିଦେଶରେ ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯିବ ଏବଂ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ପୂର୍ଣ୍ଣମୀ ବିଦେଶରେ ଇସ୍କନ କରୁଛି, ଆପଣମାନେ ଆଜି ଭୁବନେଶ୍ୱର ଇସ୍କନ ସାମ୍ନାରେ ଶାନ୍ତିପୂର୍ଣ୍ଣ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଆଲୋଚନା କଣ ହେଲା? ଇସ୍କନର ଯୋଉ ଷ୍ଟାଫ ମାନେ ଆସିଥିଲେ ଏବଂ
ସେମାନେ ତାଙ୍କର ଆମର ଦାବି ଯୋଉ ତିନୋଟି ଦାବି ଥିଲା, ଗୋଟେ ହେଲା ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କର ଯୋଉ 365 ଦିନର କାର୍ଯ୍ୟକ୍ରମ କରାଯାଉଛି ସେଇ ଅନୁସାରେ କରନ୍ତୁ। ଆଉ ଯୋଉ ଗଜପତିଙ୍କର ଯୋଉ ଅବମାନନା କରିଛନ୍ତି ତାଙ୍କୁ ସିଏ ଭୁଲ ମାଗନ୍ତୁ। ଆମେ ଗଜପତିଙ୍କ ଅବମାନନା, ସିଏ ଆମ ଚଳନ୍ତି ପ୍ରତିମା ଠାକୁରଙ୍କର, ତେଣୁ ସିଏ ଆମର ଅଭିଭାବକ, ତାଙ୍କର ଅବମାନନାକୁ ଆମେ ସହ୍ୟ କରିବୁ ନାହିଁ। ଦୁଇ, ଯୋଉ ସରକାର ବି ଯୋଉ ଓଡ଼ିଶା ସରକାର ଓଡ଼ିଆ ଜାତିର ଦେବତାଙ୍କୁ ଅପମାନ କରିଛନ୍ତି, ଓଡ଼ିଶାରେ ଯେତେ ଇସ୍କନ ବି ଅଛି ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଯଦି ସେ ଓଡ଼ିଶାର ଠାକୁରଙ୍କୁ ଅବମାନନା କରିବେ ତା ପାଇଁ ଯାହା ଦୃଢ଼ ପଦକ୍ଷେପ ଆଇନ ଅନୁଯାୟୀ ହେଇପାରିବ ଦୃଢ଼ ପଦକ୍ଷେପ ନିଅନ୍ତୁ। ନହେଲେ ଇସ୍କନ ସନାତନ ଧର୍ମ ପ୍ରଚାର କରିବା କହିକିରି ଯଦି ସନାତନ ଧର୍ମର ପ୍ରଚାରକୁ ବିକୃତ କରିବ ତାହେଲେ ସନାତନ ଧର୍ମର ପ୍ରଚାର କରୁନା ନ କରୁ।
ଗତକାଲି ପୁରୀରେ ବିରୋଧ କରାଯାଇଥିଲା ଇସ୍କନକୁ, ଆଜି ଭୁବନେଶ୍ୱରରେ ଇଏ ଧୀରେ ଧୀରେ ଲାଗୁଛି ପୁରା ଓଡ଼ିଆ ଜାତି ୟାକୁ ବିରୋଧ କରିବେ।
ଓଡ଼ିଆ ଜାତି ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ମହକୁମା, ପ୍ରତ୍ୟେକ ଟାଉନରେ ହବ ଆଉ ସମସ୍ତେ ମିଳିମିଶି କରିବେ। କାଲି ବି ଜଗତସିଂହପୁର ଜିଲ୍ଲାଟା ପୁରା ହେଇଛି, ସେମାନେ ଥାନାରେ ବି ଏତଲା ଫେତଲା ଦେଇଛନ୍ତି ଯେ ଇସ୍କନ ଏଗେନଷ୍ଟରେ ଏମିତି କରୁଛି ବୋଲି। ଆମେ ସମସ୍ତ ଜିଲ୍ଲାକୁ ଏ ବ୍ୟାପିବ। ତେଣୁ ଏଇ ଜିନିଷଟାକୁ ଆମେ କହିବା କଥା, ଶାସ୍ତ୍ରୀୟ ପରମ୍ପରା ଯାଇ କରନ୍ତୁ, ଯଦି ନ କରିବେ ଆପଣ ଛାଡ଼ି ଦିଅନ୍ତୁ, ଇସ୍କନ ନାଁ ଚେଞ୍ଜ କରିଦିଅନ୍ତୁ, ଆପଣ କଣ୍ଢେଇ ଜାତ କରନ୍ତୁ ବାହାରେ।
ଆଜ୍ଞା, ଓଡ଼ିଆ ଜାତି ପ୍ରତିଟି ଓଡ଼ିଆଙ୍କ ମନରେ ବର୍ତ୍ତମାନ କଷ୍ଟ ଯେ ବିଦେଶରେ ଅଦିନିଆ ରଥଯାତ୍ରା ହଉଛି, କିନ୍ତୁ ଭାରତ ଥିବା ଇସ୍କନ କହୁଛି ଆମ ହାତରେ ଆଉ କିଛି ନାହିଁ।
ପ୍ରଥମତଃ ଆମର ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜାଙ୍କୁ ଯୋଉ ଲେଟର ଦେଇଥିଲେ ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଅବମାନନା କଲେ ଏବଂ ତାକୁ ବି କିଛି ପ୍ରତ୍ୟାଖ୍ୟାନ ପୁରା କରିଦେଲେ। ଏବେ ସେ ଆଗରୁ ତ କହୁନଥିଲେ, ଏବେ କହୁଛନ୍ତି ଆମେ ସଂସ୍ଥା ଅଲଗା ଅଲଗା ସଂସ୍ଥା। ଆଗରୁ କହୁନଥିଲେ, ଏବେ ସବୁ ଆନ୍ଦୋଳନ ହବା ପରେ ସେମାନେ ଖସିଯିବାକୁ ଚାହୁଁଛନ୍ତି ଏବଂ କହୁଛନ୍ତି ଆମେ ଆମ ସଂସ୍ଥା ଅଲଗା ଅଲଗା। ତିନିଟା ସଂସ୍ଥା ବୋଲି କହିଲେ, ତିନିଟା ସଂସ୍ଥା ବର୍ତ୍ତମାନ ସେ କହିଲେଣି ଆମେ ତିନି ପ୍ରକାର ତିନି ଭାଗରେ ବିଭକ୍ତ, ଆମେ ସେଥିରେ ନାହୁଁ। କିନ୍ତୁ ଏ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, ଏମାନେ ଖସିଯିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି।
ଆଜ୍ଞା, ଗଜପତିକୁ ଯୋଉଭଳି ଭାବରେ ଅସମ୍ମାନ କରାଗଲା, ଏ ଯୋଉ ଉତ୍ତର ଦିଆଗଲା, ଏଇ ଅସମ୍ମାନଠୁ କମ ନୁହେଁ ପ୍ରତି ଓଡ଼ିଆକୁ।
ଖାଲି ଗଜପତି ମହାରାଜ ନାଇଁ, ଶଙ୍କରାଚାର୍ଯ୍ୟଙ୍କୁ ବି ଦିଆଗଲା।
ତାପରେ ଯଦି କହିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଦିନିଆ ରଥଯାତ୍ରା, କିନ୍ତୁ ଯେତେ ବିରୋଧ କଲେ ବି ସେମାନେ ଶୁଣୁନାହାନ୍ତି। ଇସ୍କନ କହୁଛି ଆମେ ବର୍ତ୍ତମାନ ଦୁଇ ଭାଗ ତିନି ଭାଗ।
କଣ ଇସ୍କନର କୌଣସି କଥାକୁ ଆମେ ଶୁଣିବାକୁ ରାଜି ନାହୁଁ। ଇସ୍କନ ତାଙ୍କ ନେଟୱାର୍କ ଚାରିଆଡେ ଗୋଟାଏ, ସିଏ ଆମକୁ ବୋକା ଭାବନ୍ତୁନି। ତେଣୁ ଆମେ ବୋକା ନୁହଁ ଓଡ଼ିଆବାସୀ, ଆମେ ମହାପ୍ରଭୁ ଜଗନ୍ନାଥ ମାଟିର ପୁଅ। ତେଣୁ ଆମେ ତାଙ୍କୁ ଚେତାବନୀ ଦଉଛୁ, ସରେଣ୍ଡର ନୁହଁ, ଆମେ ତାଙ୍କୁ ଜୋର ଜବରଦସ୍ତ ତାଙ୍କ ଜବରଦସ୍ତ କାରନାମାକୁ ଆମେ ବନ୍ଦ କରିବା ପାଇଁ ଚେତାବନୀ ଦଉଛୁ ଆଜିଠାରୁ। ଯଦି ଏ ରଥଯାତ୍ରାକୁ ସେମାନେ ବନ୍ଦ ନ କରିବେ, ଆଜି ଆରମ୍ଭ ହେଲା, ଆଗକୁ ଦେଖନ୍ତୁ କଣ ହବ ସାରା ରାଜ୍ୟରେ। ଇସ୍କନ ବାସୀଙ୍କୁ ଆମେ ଗୋଟା ଜାଗାରେ ଠିଆ କରେଇଦବୁନି। ତାଙ୍କର ଯୋଉ ବେପାର ଉଦ୍ଦେଶ୍ୟରେ ସେ ଆମ ଜଗନ୍ନାଥଙ୍କୁ ନେଇକି ଚଲେଇଛନ୍ତି ପ୍ରଚାର ପ୍ରସାର, ତାଙ୍କ ବେପାରକୁ ଆମେ ଟୋଟାଲି ବନ୍ଦ କରେଇବୁ। ଏ ଆଗାମୀ ଦିନେ ତାଙ୍କ ରଥଯାତ୍ରାକୁ ଏଇଠି ବି ବନ୍ଦ କରାଯିବା ପାଇଁ ଆମେ ସମସ୍ତ ପ୍ରୟାସ କରିବୁ। ମୁଁ ସେ ରଥ ଆଗରେ ଶୋଇବି, କେମିତି ସେ ରଥଯାତ୍ରା କରିବେ ମୁଁ ଦେଖିବି। ମହାପ୍ରଭୁ ଜଗନ୍ନାଥଙ୍କ ନୀତି ନିୟମକୁ ଯିଏ ଅବମାନନା କରିଛି ଆମେ ତାକୁ ବରଦାସ୍ତ କରିବୁନି, ତାକୁ ଜବରଦସ୍ତ ଏଇ ମାଟିରେ ଆମେ ତାକୁ ସାବାଡ଼ କରିବୁ।
ନିଶ୍ଚିତ ଭାବରେ ଏ ବିରୋଧ ଆରମ୍ଭ ହେଇଛି ଆଜିଠୁ, ଏ ବିରୋଧ କିନ୍ତୁ ଚାଲିବ। ଅମରେଶ ଜେନା ମଧ୍ୟ ଅଛନ୍ତି। ଭାଇ, ଏ ଯେଉଁ ବର୍ତ୍ତମାନ କରିବା ଗଜପତିଙ୍କ ଚିଠିକୁ ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରିବା, ଆକୁ ନେଇକି ବର୍ତ୍ତମାନ ଆରମ୍ଭ ଜୋରସୋର ଆରମ୍ଭ ହେଲାଣି ଆନ୍ଦୋଳନ। ପୁରୀରେ ଆରମ୍ଭ ହେଇଥିଲା, ଆଜି ଭୁବନେଶ୍ୱରରେ। ଆଗାମୀ ପଦକ୍ଷେପ କଣ ରହିବ ଏସବୁ ଠିକ କରିବା ପାଇଁ?
ଦେଖନ୍ତୁ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ଘରୁ ସେ ସ୍ୱର ଉତ୍ତୋଳନ ହେବ। କେବଳ ଭୁବନେଶ୍ୱର ଆଉ ପୁରୀ ନୁହଁ, ସାରା ଓଡ଼ିଶା, ସାରା ଭାରତବର୍ଷରେ ଜଗନ୍ନାଥ ପ୍ରେମୀଙ୍କ ଯିଏ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କ ସ୍ୱର ଉତ୍ତୋଳନ ହେବ। ଓ ଇସ୍କନ ଏଟା ଯଦି ନ ମାନିବ, ମୁଁ ଭାବୁଛି ବହୁତ ଅସୁବିଧାର ସମ୍ମୁଖୀନ ହେବ। କାରଣ ଓଡ଼ିଶାରେ ଥରେ ଯିଏ ଯେତେବେଳେ ଜଗନ୍ନାଥଙ୍କୁ ଅସମ୍ମାନ, ସେ ମାଟିରେ ମିଶେ। ଆଗ ଇତିହାସ କହୁଛି, ଜଗନ୍ନାଥ ସହିତ ଯିଏ ଖେଳ ଖେଳିଛି ମାଟିରେ ମିଶିଛି। ଇସ୍କନ ବି ନିଜେ ମହାପ୍ରଭୁ ସହିତ ଯିଏ ଯଦି ଖେଳିବେ ମାଟିରେ ମିଶିବ ବୋଲି ମୋର ଆଶା। ଓ ନିଶ୍ଚିନ୍ତ ଯଦି ଆପଣ ଦେଖନ୍ତୁ, ଇଏ ସାମାନ୍ୟ କଥାଟାକୁ ଯଦି ସେ ମାନି ଦେଇଥାନ୍ତା, ଯଦି ଜଗନ୍ନାଥକୁ ସେ ଭଲ ପାଉଥାନ୍ତି, ଯଦି ଜଗନ୍ନାଥ ଭକ୍ତଙ୍କ ଭାବ ଆବେଗକୁ ସେ ଜାଣିଥାନ୍ତା, ତାହେଲେ ସେ ବିଜନେସ ପଇସା ପାଇଁ ଏସବୁ ଜିନିଷ କରିନଥାନ୍ତା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ବିରୋଧ ଆରମ୍ଭ ହେଇଛି। ଗତକାଲି ପୁରୀରେ, ଆଜି ଭୁବନେଶ୍ୱର ଇସ୍କନ ମନ୍ଦିରରେ। ଏ ବିରୋଧ ଆଗାମୀ ଦିନରେ ଆହୁରି ବଢିବ, କାହିଁକି ନା ପ୍ରତି ଓଡ଼ିଆଙ୍କୁ ଏ କଥା କଷ୍ଟ ଦେଇଛି ବାରମ୍ବାର ବିଦେଶରେ ଅଦିନିଆ।
ଓକେ ଜ୍ୟୋତିପ୍ରକାଶ, ଯଦିଓ ଦୀର୍ଘ ଦିନ ପରେ ଇଏ ବିରୋଧାଭାସ ରାଜ୍ୟରେ ଦେଖିବା ପାଇଁ ମିଳିଛି ବିଭିନ୍ନ ସ୍ଥାନରେ, କିନ୍ତୁ ପ୍ରଶ୍ନ ସେଇଆ ଯେ ବିରୋଧାଭାସର ଚିତ୍ର କଣ ସାମ୍ନାକୁ ଆସୁଛି, କଣ ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ ହେଉଛି କି, ପ୍ରଭାବ କେତେ ପଡୁଛି ତା ଉପରେ ନଜର ହେବ। ଧନ୍ୟବାଦ ଜ୍ୟୋତିପ୍ରକାଶ ପତି, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ଇସ୍କନର ଅଦିନିଆ ରଥଯାତ୍ରାକୁ ଇସ୍କନର ବିରୋଧ, ଇସ୍କନର ଏଭଳି ଅଦିନିଆ ରଥଯାତ୍ରା କରିବା କଥା ନୁହେଁ, କିଛି ଏଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଇସ୍କନ ସଭାପତି ଶାଶ୍ୱତ ଦାସ। ସେ ଆପତ୍ତି ଉଠାଇ କହିଛନ୍ତି କି ଗଜପତି ମହାରାଜ ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଇସ୍କନ ଯେମିତି ବ୍ୟବହାର କରିବା କଥା ତାହା ଠିକ୍ ହୋଇନି, ପୁଣି ଥରେ ବିଚାର କରୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ। ଖାଲି ସେତିକି ନୁହେଁ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ବୁଝିବାକୁ ପଡ଼ିବ। କେନ୍ଦ୍ର ସରକାର ଚାହିଁଲେ ହିଁ ଏସବୁ ବନ୍ଦ ହୋଇପାରିବ, କାରଣ ଭାରତୀୟ ଇସ୍କନର ଏବେ କ୍ଷମତା ନାହିଁ ଯେ ବିଦେଶରେ ହେଉଥିବା ଇସ୍କନ ରଥଯାତ୍ରାକୁ ଅଟକାଇ ପାରିବ। ଆମେ ବି ଚାହୁଁଛୁ ଯେ ଗୋଟିଏ ଦିନରେ ରଥଯାତ୍ରା ହେଉ ଏବଂ ଆଉ ତାହା ହେବା କଥା ବୋଲି ଦୋହରାଇଛନ୍ତି ଭୁବନେଶ୍ୱର ଇସ୍କନର ସଭାପତି। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ସାରା ବିଶ୍ୱରେ ବଢୁଛି ଅସନ୍ତୋଷ, ତଥାପି ଅମାନିଆ ଇସ୍କନ ନିଜର ଧୃଷ୍ଟତା ଜାରି ରଖିଛି। ଏପରିକି ଗଜପତି ମହାରାଜାଙ୍କର ଆଲୋଚନା ପାଇଁ ବି ପ୍ରତ୍ୟାଖ୍ୟାନ କରିଛି ଇସ୍କନ।
ଗଜପତି ମହାରାଜକୁ ଆମର ଯୋଉ ଜଗନ୍ନାଥ ଚଳନ୍ତିତ ପ୍ରତିମା ଭାବୁଛେ ବା କହୁଛେ, ସେ ଦୃଷ୍ଟିରୁ ସର୍ବୋଚ୍ଚ ସମ୍ମାନର ସେ ଅଧିକାରୀ, ସେଟା ସେ କହିବାର ନଥିଲା, ସେଥିପାଇଁ ସମସ୍ତେ ଦୁଃଖିତ। ଆମେ ବି ଚାହୁଁଛୁ ଯେହେତୁ ଆମର ଭୁବନେଶ୍ୱର ଶାଖା ଯେ ଜିବିସି ପୁନର୍ବିଚାର କରୁ, କାହିଁକିନା ଯେହେତୁ ସମସ୍ତ ଓଡ଼ିଶାବାସୀଙ୍କ ଭାବାବେଗ ରହିଛି, ତେଣୁ ଏହାକୁ ପୁନର୍ବିଚାର କରୁ, ଯଦ୍ୱାରା କି ଯେହେତୁ ଗୋଟେ ଏଇଟା ଧର୍ମ ଅନୁଷ୍ଠାନ, ଯଦି ସେ କରିପାରିଲେ ତାହେଲେ ସାରା ବିଶ୍ୱରେ ଇସ୍କନର ଗୋଟେ ନାମ ସୁନାମ ବଢ଼ିବ, ଏଇଟା ମଧ୍ୟ ଆମେ ଆଶା କରୁଛୁ। ଏବଂ ଓଡ଼ିଶା ତରଫରୁ ମଧ୍ୟ ଆମେ ଯେଉଁ ଆମର ଇସ୍କନ ଗୋଟେ କମିଟି କରିଛୁ ଯେ ସେମାନଙ୍କୁ କନଭିନ୍ସ କରିବା ପାଇଁ ଯେ କେମିତି ଓଡ଼ିଶାବାସୀ ବା ଓଡ଼ିଶାରେ ଆମର ସବୁ ବିରୋଧାତ୍ମକ ଭାବ ଆସୁଛି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ। ଆକ୍ଚୁଆଲି ଯେତେବେଳେ ପ୍ରଥମେ ଇଣ୍ଡିଆରେ ବି ହେଉଥିଲା, ସେଥିପାଇଁ ମଧ୍ୟ ଆମ ପ୍ରୟାସ ବାର ବାର ରହିବା ସତ୍ତ୍ୱେ ଏଇଟା ପରିବର୍ତ୍ତନ ହେଇଛି, ଗଜପତି ମହାରାଜ ଥିଲେ। ଏବେ ବି ମଧ୍ୟ ଆମେ ପ୍ରୟାସ କରୁଛୁ ଯେ ୟାକୁ କାର୍ଯ୍ୟକାରୀ କରାଯାଉ। ଓଡ଼ିଶା ଇସ୍କନ ଆମେ ପ୍ରୟାସ କରୁଛୁ ଯେ କେମିତି ଆକ୍ଚୁଆଲି ଆମେ ତ ଓଡ଼ିଶାରେ କରୁଛୁ, ଇଣ୍ଡିଆରେ ବି ମଧ୍ୟ ହେଉଛି, କିନ୍ତୁ ଭାରତ ବାହାରେ ଆକ୍ଚୁଆଲି ଆମର ସେଭଳିଆ ସ୍ଥିତି ନାହିଁ ଯେ ଆମେ ତାଙ୍କୁ କନଭିନ୍ସ କରିକି ତାଙ୍କୁ ଇଏ ଆମେ କିନ୍ତୁ ଜଣାଉଛୁ। ଏହା ନୁହେଁ ଯେ ଏବେ ମଧ୍ୟ ରିସେଣ୍ଟଲି ହେଇଛି, ଆମର ଜଣେ ସନ୍ନ୍ୟାସୀ ଆମେରିକା ଯାଇଥିଲେ, ଆମେରିକାରେ 7-8ଟା ସେ କନଭିନ୍ସ କରିକି ସେମ୍ ଡେରେ ରଥଯାତ୍ରା କରିଛନ୍ତି। ତେଣୁ ଆମର ଓଡ଼ିଶା ତରଫରୁ ଆମେ ପ୍ରୟାସ ଜାରି ରଖିଛୁ। ତେଣୁ ଏଠି ଆମର ଆଲୋଚନା ହେଉଥିଲା ଯଦି ୟାକୁ ଆମେ ତ କିଛି କରିପାରୁନି ବା ଆମେ ଯଦି ବି କିଛି ହାଲା ଗୁଲା କରିବା ସବୁ କରିବା କ'ଣ କିଛି ଦିନ ପରେ ଆମେ ଥମିବା, ଯଦି ୟାକୁ ସରକାର ସ୍ତରରେ ଯଦି କିଛି ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେମାନେ କିଛି କରିପାରନ୍ତି ତାହେଲେ ସମ୍ଭବ ବୋଲି ଆମର ଆଶା। ଆଉ ଆମେ ଚାହୁଁଛୁ ଯେ ଏକ ଦିନ ମଧ୍ୟ ହଉ, ଆମେ ଚାହୁଁନୁ ଯେ ଏଠି ଗୋଟେ ଦିନ ହଉ ଅଲଗା ଆଡ଼େ ଗୋଟେ ଦିନ, ଏଇଟା ଆମର ଆନ୍ତରିକ ଇଚ୍ଛା, ଗୋଟେ ଦିନ ରଥଯାତ୍ରା ହଉ।
ତେଣୁ ଆମର ଆଲୋଚନା ବିଶେଷ ଗୋଟେ ଘଣ୍ଟା ଆଲୋଚନା ହେଉଥିଲା ଯେ କିଭଳି ଭାବରେ ଏଇଟା ଶାନ୍ତି ଶୃଙ୍ଖଳା ଯେମିତି ସମସ୍ତେ ରଥଯାତ୍ରା ପାଳନ କରିବେ ଗୋଟେ ଦିନ, ସେଇଟା ଆମର ମଧ୍ୟ ଇଚ୍ଛା ଆନ୍ତରିକ।